ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ଯାଇ ଗେମ୍ କରିଦେଲେ ମୋହନ ମାଝୀ। ବିଜେଡି କଂଗ୍ରେସକୁ ଲାଗିଲା ଜୋରଦାର ଝଟକା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ 1100 କୋଟିର 957ଟି ପ୍ରକଳ୍ପ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି କରିଦେଲା ଖେଳ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯାଇ ପ୍ରକଳ୍ପ ପାଇଁ 1100 କୋଟି ଘୋଷଣା କରିଛନ୍ତି। ଏହାକୁ ଦେଖି ଲୋକେ କହୁଛନ୍ତି ବିଜେଡି କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ବିଜେଡି କଂଗ୍ରେସ ଉପନିର୍ବାଚନକୁ ନେଇ ପ୍ରସ୍ତୁତି କରୁଥିବା ବେଳେ ମୋହନ ମାଝୀ ନୂଆପଡ଼ାରେ ଗେମ୍ ଚେଞ୍ଜ କରିଦେଇଛନ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ଭେଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଆସି ଖରିଆର ରୋଡ ଗୌତମା ସ୍ଥିତ ହେଲିପ୍ୟାଡରେ ଅବତରଣ କରିଥିଲେ। ସେଠୁ ସଡ଼କ ପଥରେ ନୂଆପଡ଼ା ଆସି ମିନି ଷ୍ଟାଡିୟମଠାରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ। ନୂଆପଡ଼ାରେ ଜଳସେଚନ ପାଇଁ 802 କୋଟି ଘୋଷଣା କରିଛନ୍ତି। 75 କୋଟିର ଅନ୍ୟାନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ। ସେ ୟା ପୂର୍ବରୁ ମଧ୍ୟ ଦୁଇଥର ଆସି ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲା ପାଇଁ 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେଇଛନ୍ତି। ତା ସହିତ ନୂଆପଡ଼ା ଜିଲ୍ଲାର ସିନାପାଲି ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି, କୋମନା ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି, ଖଡ଼ିଆଲ ରୋଡ଼ ମ୍ୟୁନିସିପାଲିଟି ଘୋଷଣା ହେଇଛି ଏବଂ ନୂଆପଡ଼ା ଜିଲ୍ଲାର କୋମନା, ବୋଡ଼େନ ଏବଂ ସିନାପାଲି ତିନିଟି ତହସିଲକୁ ସବ୍ ରେଜିଷ୍ଟ୍ରାର ଅଫିସ ଉପରେ ଘୋଷଣା କରିଛନ୍ତି। ଏଭଳି ଭାବରେ ନୂଆପଡ଼ା ଜିଲ୍ଲାକୁ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏକ ଯେଉଁଭଳି ଭାବରେ ଆମର ଦ୍ରୁତ ବେଗରେ ପ୍ରଗତିର ବାର୍ତ୍ତା ନେଇକରି ସେ ଆସିଥିଲେ ଏବଂ ସେ ସମସ୍ତ ପ୍ରକାର ବିକାଶର କଥା କହିଛନ୍ତି, କୃଷକର କଥା, ଯୁବକର କଥା, ମହିଳାଙ୍କର କଥା, ସମସ୍ତଙ୍କର କେମିତି ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେଇପାରିବ ସେ ସମସ୍ତ ବିଷୟରେ ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆମକୁ ସେ ଆମ ଜିଲ୍ଲା ପାଇଁ
ଏସବୁ ଡିକ୍ଲେୟାର ହେଇଛି ଖାଲି ଇଲେକ୍ସନ ପାଇଁ କି ନା ସେଟା ବାସ୍ତବରେ ହବ?
ବାସ୍ତବରେ ହେବ ଯାହା କହେ ଭାରତୀୟ ଜନତା ପାର୍ଟି।
ଯେମିତି ବିଜେପି ଟାଇମରେ ଡିକ୍ଲେୟାର ହେଇଥିଲା, ଏନ୍ଏସି ଚେୟାରମ୍ୟାନ ଏନ୍ଏସି ଡିକ୍ଲେୟାର ହେଇଥିଲା ସିନାପାଲି, କିନ୍ତୁ ତାପରେ ହେଲା ନାହିଁ।
ବିଲକୁଲ ବିଲକୁଲ ନୁହଁ। ଏହା ପୂର୍ବରୁ ଆପଣମାନେ ଦେଖିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି 21 ଗୋଟି କଥା କହିଥିଲା, ଆଜି ପର୍ଯ୍ୟନ୍ତ 11ଟି ସେ ପୂର୍ଣ୍ଣ କରିସାରିଛି।
ଖୁସିର ଦିନ, ବହୁତ ଗର୍ବ ଗୌରବ ଐତିହାସିକ ଦିନ। ଆଜି ଆମ ନୂଆପଡ଼ାକୁ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଆଉ ସେ ଅନେକ ଭେଟି ଦେଇଛନ୍ତି। 1100 କୋଟି ଟଙ୍କାର ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତା ସାଙ୍ଗରେ ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟିରେ, ନୂଆ କୋମନାକୁ, ସିନାପାଲିକୁ ଏକ ଏନ୍ଏସିରେ ପରିଣତ କରିବା ପାଇଁ ସେ ଘୋଷଣା କରିଛନ୍ତି। ଖରିଆର ନଗରବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ମୁଖ୍ୟମନ୍ତ୍ରୀଜୀଙ୍କୁ, ଯିଏକି ମୁଁ ବହୁତ ଦିନରୁ ଦାବି କରି ଆସିଥିଲି କି ଆମ ଖରିଆରକୁ ଏକ ମ୍ୟୁନିସିପାଲିଟିରେ ଘୋଷଣା କରାଯାଉ। ସେହି ନିବେଦନକୁ ରକ୍ଷା କରି ଆଜି ସେ ଘୋଷଣା କରିଛନ୍ତି। ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ କି ସେ ଆଜି ଆମର ନିବେଦନକୁ ରକ୍ଷା କରିଛନ୍ତି। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଏକ ସଂଗଠିତ ପାର୍ଟି। ଆମେମାନେ ସାଧାରଣ କାର୍ଯ୍ୟକର୍ତ୍ତା। ଆମର ପାର୍ଟି ଯାହା ନିର୍ଦ୍ଦେଶ ଦେବ ସେ ହିସାବରେ ଆମେ କାର୍ଯ୍ୟ କରିବୁ। ଆଉ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିପରି ଜୟଯୁକ୍ତ ହେବ, ବିଜୟ ଲାଭ କରିବ, ସେହି ଲକ୍ଷ୍ୟକୁ ନେଇ ଆମେ କାମ କରିବୁ।
ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଆଜି ଘୋଷଣା କଲେ, ଏଇଟା ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ନୂଆପଡ଼ାକୁ, ଏଇଟା ତୃତୀୟ ଥର ଆସିଛନ୍ତି 15 ମାସ ଭିତରେ। ଆଉ ନୂଆପଡ଼ାକୁ ଗତ ଥର ଯେଉଁ ଆସିଥିଲେ, ଯେଉଁ ଏପ୍ରିଲ ମାସରେ, ସେ 230 କୋଟି, 320 କୋଟି ଟଙ୍କାର ସେ ଭେଟି ଦେଇକି ଯାଇଥିଲେ। ତେଣୁ ଏଇଟା ନିର୍ବାଚନ ସହିତ ୟାର କିଛି ସମ୍ପର୍କ ନାହିଁ। ସେ ସବୁବେଳେ କହିଛନ୍ତି କି ଯେଉଁ ଉପାନ୍ତ ଅଞ୍ଚଳ ସବୁ ଅଛି ତାର ବିକାଶ ତାଙ୍କର ଦାୟିତ୍ୱ ଆଉ ତାର ବିକାଶର ଭାର ସେ ନେଉଛନ୍ତି। ଗତ ଥର ବି ଯେଉଁ ଆସିଥିଲେ ସେ କହିଥିଲେ ନୂଆପଡ଼ା ଜିଲ୍ଲାର ବିକାଶ ଦାୟିତ୍ୱ ମୋର। ଆଉ ଏଇଟା ଅନେକ ଦିନରୁ ଦାବି ଥିଲା ଏଇ ଅଞ୍ଚଳର, ସିନାପାଲିକୁ ଏନ୍ଏସି କରିବା ପାଇଁ, କୋମନାକୁ ଏନ୍ଏସି କରିବା ପାଇଁ। ସବ୍ ରେଜିଷ୍ଟ୍ରାର ଅଫିସ୍ ଯେହେତୁ ନଥିଲା, ଯେ କୋମନା, ବୋଡ଼େନ, ସିନାପାଲିରେ ଲୋକ ବହୁତ ହଇରାଣ ହେଉଥିଲେ। ତେଣୁ ଏସବୁକୁ ବିଚାର କରିକି ମୁଖ୍ୟମନ୍ତ୍ରୀ ଆଜି ଏ ଘୋଷଣା କରିଛନ୍ତି। ଆଉ ଏ ଯେଉଁ ଲୋକଙ୍କର ଦାବି, ଲୋକଙ୍କର ଯେଉଁ ତାଙ୍କର ଯେଉଁ ଅଧିକାର ଅଛି, ସେଇଟାକୁ ଆଖି ଆଗରେ ରଖିକି ଏସବୁ ଘୋଷଣା ହେଇଛି।
ଏ ମୁହୂର୍ତ୍ତରେ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କଳାହାଣ୍ଡି ସାଂସଦ ରାଣୀ ମାଳବିକା ଦେବୀ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, Khariar Road NAC chairman Sonia Jain ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଜିଲ୍ଲାର ହଜାର ହଜାର ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ତେବେ କୋମନାକୁ ଓ ସିନାପାଲିକୁ ଏନ୍ଏସି ଘୋଷଣା କଲେ ଏବଂ ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରି ସମସ୍ତଙ୍କ ମନ କିଣିନେଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।